ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଶାଖା ଏସ୍ୟୁଜେ ସାମ୍ବାଦିକ ସଂଘ ତରଫରୁ ନିକଟସ୍ଥ ରିଆମାଳ କଲ୍ୟାଣ ମଣ୍ଡପଠାରେ ସପ୍ତମ ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏସ୍ୟୁଜେ ଦେବଗଡ଼ ଜିଲ୍ଲା ସଭାପତି ପୃଥ୍ୱୀରାଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏସ୍ୟୁଜେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗଦେଇ ସଂଘ ଗଠନ ଓ ସମାଜରେ ସାମ୍ବାଦିକତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏସ୍ୟୁଜେ ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଶଶାଙ୍କ ଶେଖର ଝାଙ୍କର, ଜିଲ୍ଲା ବିଜେଡି ସଭାପତି ଚିତ୍ତରଞ୍ଜନ ପ୍ରଧାନ, ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁ, ଜିଲ୍ଲାର ବିଶିଷ୍ଟ ଆଇନଜୀବୀ ସଚିକାନ୍ତ ଦାସ, ସମାଜସେବୀ ସୁଧୀର କୁମାର ବ୍ରହ୍ମା, ରିଆମାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ନିହାରକାନ୍ତ ମହାନ୍ତି, ଏସ୍ୟୁଜେ ସମ୍ବଲପୁର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଦାନୀ, ଏସ୍ୟୁଜେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ କୁମାର ସ୍ୱାଇଁ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ଜାତୀୟ ସାମ୍ବାଦିକ ସଂଘର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଉଦୟନାଥ ଖଣ୍ଡେଇ ନିଜର ଉଦ୍ବୋଧନରେ ସାମ୍ବାଦିକଙ୍କ ବହୁ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏସ୍ୟୁଜେ ଜିଲ୍ଲା ସାଧାରଣ ସମ୍ପାଦକ ରାକେଶ କୁମାର ଦାସ ଓ ବ୍ଲକ ସାମ୍ବାଦିକ ସଂଘର ସଭାପତି କାହ୍ନା ବେହେରାଙ୍କ ସଂଯୋଜନାରେ ବିଶିଷ୍ଟ ଚାଷୀ, ବରିଷ୍ଠ ଲେଖକ, ବିଶିଷ୍ଟ କ୍ରୀଡ଼ା ଶିକ୍ଷକ, ଯୁବ ସମାଜସେବୀ, ଯୁବ ସାମ୍ବାଦିକ ପ୍ରତିଭା ସମ୍ମାନରେ ପାଞ୍ଚ ଜଣଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ସମ୍ବଲପୁର ଏସ୍ୟୁଜେ ଶାଖାର ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିବା ପରେ ରିଆମାଳ ଶିଶୁ ମନ୍ଦିର, ରିଆମାଳ ହାଇସ୍କୁଲ ଓ ରିଆମାଳ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ରିଆମାଳ ବ୍ଲକର ଏସ୍ୟୁଜେର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ସୁପରିଚାଳନା ହୋଇଥିଲା। ରିଆମାଳରୁ ସତ୍ୟଜିତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।